ୱାୟନାଡ ଭୂସ୍ଖଳନ, ସର୍ଚ୍ଚ ଅପରେସନ ଆଉ ୨ ଦିନ। କେରଳର ୱାୟନାଡରେ ଘଟିଥିବା ଭୟାନକ ଭୂସ୍ଖଳନରେ ନିଖୋଜ ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ଚାଲିଥିବା ସର୍ଚ୍ଚ ଅପରେସନ ଷଷ୍ଠ ଦିନରେ ପହଞ୍ଚିଥିଲା ବେଳେ ମୃତ୍ୟୁ ସଂଖ୍ୟା 370 ଛୁଇଁଛି। ଗତକାଲି ଅପରାହ୍ନରୁ ପ୍ରତିକୂଳ ପରିସ୍ଥିତିରେ ବନ୍ଦ ଥିବା ଉଦ୍ଧାର ଅଭିଯାନ ସକାଳୁ ପୁଣି ଆରମ୍ଭ ହୋଇଛି। ସର୍ଚ୍ଚ ଅପରେସନରେ ମୁଣ୍ଡାକାଇ ଓ ପଞ୍ଚରିମଟାମ ଅଞ୍ଚଳକୁ ଫୋକସ୍ କରାଯାଇଛି। ଦୁଇଟି ପର୍ଯ୍ୟାୟରେ ସକାଳ 7ଟାରୁ ଚଲିୟାରରେ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହେବ। ମଙ୍ଗଳବାର ରାତି ସୁଦ୍ଧା ସର୍ଚ୍ଚ ଅପରେସନ ଶେଷ ହେବ ବୋଲି ଆଶା କରାଯାଉଛି। ଅପରେସନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ପୀଡ଼ିତ ପରିବାରଙ୍କ ଥଇଥାନ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସେପଟେ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 370କୁ ବୃଦ୍ଧି ପାଇଥିଲା ବେଳେ 148ଟି ମୃତଦେହକୁ ଚିହ୍ନଟ କରାଯାଇ ସେମାନଙ୍କ ସମ୍ପର୍କୀୟକୁ ହସ୍ତାନ୍ତର କରାଯାଇଛି। 206 ଜଣଙ୍କୁ ଏପର୍ଯ୍ୟନ୍ତ ଠାବ କରାଯାଇ ନାହିଁ। ମୃତକଙ୍କ ମଧ୍ୟରେ 30 ଜଣ ଶିଶୁ ଅଛନ୍ତି। ବର୍ତ୍ତମାନ 93ଟି ରିଲିଫ କ୍ୟାମ୍ପରେ 10,042 ଜଣ ଲୋକ ଆଶ୍ରୟ ନେଇଛନ୍ତି। ଅଜ୍ଞାତ ମୃତଦେହଗୁଡ଼ିକର ସାର୍ବଜନୀନ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ଭୂସ୍ଖଳନ ପ୍ରଭାବିତ ସମସ୍ତ ଅଞ୍ଚଳରେ ମିଳିତ ସର୍ଚ୍ଚ ଅପରେସନ ଚାଲିଥିଲା ବେଳେ ଏଥିରେ ଡଗ୍ ସ୍କ୍ୱାଡ୍, ଥର୍ମାଲ ସ୍କାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ସେନାର ମିଳିତ ଟିମ୍ ପଞ୍ଚରିମଟାମ, ଚୁରାଲମାଲା, ମୁଣ୍ଡାକାଇ ଏବଂ ସୂଚୀପଡ଼ାର ତଳିଆ ଅଞ୍ଚଳ ସମେତ ଚାଲିୟାର ନଦୀର ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି। ପ୍ରଳୟଙ୍କରୀ ଭୂସ୍ଖଳନରେ ପ୍ରାୟ 3700 ଏକର ଚାଷ ଜମି ନଷ୍ଟ ହୋଇଯାଇଥିଲା ବେଳେ 21.1 କୋଟି ଟଙ୍କାର ଫସଲ ହାନି ହୋଇଛି। ଅନ୍ୟପକ୍ଷରେ ପ୍ରଭାବିତ ଅଞ୍ଚଳର 49 ଜଣ ଶିଶୁ ନିଖୋଜ ଥିବା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।